ନୂଆ ମୁଖ୍ୟ ଶାସନ ସଚିବଙ୍କ ନୂଆ ଟିମ୍। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ତୁଲାଇଛନ୍ତି। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ବଡ଼ ଧରଣର ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ନୂଆ ଟିମ୍ ଗଠନ ହୋଇଛି। ତେବେ ଅଦଳବଦଳ ପଛରେ ରହିଛି ପାଞ୍ଚଟି ମୁଖ୍ୟ କାରଣ। ପ୍ରଥମଟି ହେଉଛି ଶୀର୍ଷ ସ୍ତରରେ ଅଭିଜ୍ଞତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଉନ୍ନୟନ କମିଶନ ପଦବୀ ଖାଲି ପଡ଼ିଥିଲା। ସେହି ସ୍ଥାନରେ 1993 ବ୍ୟାଚ୍ର ଅଭିଜ୍ଞ ଆଇଏଏସ୍ ଅଫିସର ଦେଉରଞ୍ଜନ କୁମାର ସିଂଙ୍କୁ ନିଯୁକ୍ତି କରାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରାଜ୍ୟର ବିଭିନ୍ନ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟରେ, ଶୀଘ୍ର ନିଷ୍ପତ୍ତି ପାଇଁ ବିଭାଗୀୟ ସମନ୍ୱୟ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଜଣେ ଅଫିସରଙ୍କ ଅଧୀନରେ ରଖାଯାଇଛି। ଉଦାହରଣ ସ୍ୱରୂପ, ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗ ସହିତ ଶିଳ୍ପ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ରାଜ୍ୟର ସୁରକ୍ଷା ଏବଂ ଶିଳ୍ପାୟନ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଏବଂ ନିଷ୍ପତ୍ତି ନେବାରେ ବିଳମ୍ବ ହେବ ନାହିଁ। ତୃତୀୟ କାରଣ ହେଉଛି ପରିବେଶ ଏବଂ ସାମାଜିକ ବିକାଶ ଉପରେ ଜୋର। ସେହିପରି ଭାସ୍କର ଜ୍ୟୋତି ଶର୍ମା ପରିବେଶ ଏବଂ ଅବକାରୀ ବିଭାଗ ବୁଝିବେ। ଏହାଦ୍ୱାରା ପରିବେଶ ସୁରକ୍ଷା ଏବଂ ସାମାଜିକ କଲ୍ୟାଣ ଯୋଜନାଗୁଡ଼ିକ ଅଧିକ ଫଳପ୍ରଦ ହେବ। ବିପର୍ଯ୍ୟୟ ପରିଚାଳନା ପାଇଁ ୟୁନିଫାଏଡ୍ କମାଣ୍ଡ ହେଉଛି ଚତୁର୍ଥ ମୁଖ୍ୟ କାରଣ। ଓଡ଼ିଶା ପାଇଁ ବିପର୍ଯ୍ୟୟ ପରିଚାଳନା ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏଥିପାଇଁ ରାଜେଶ ପ୍ରଭାକର ପାଟିଲଙ୍କୁ ଏକା ସାଙ୍ଗରେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଓଏସ୍ଡମାର ମୁଖ୍ୟ କରାଯାଇଛି। ଏହାଦ୍ୱାରା କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଣେ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଖୁବ୍ ଶୀଘ୍ର ହୋଇପାରିବ। ସେହିଭଳି ଜିଲ୍ଲା ସ୍ତରରେ ଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ମଧୁମିତା ରଥଙ୍କୁ ନୟାଗଡ଼ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାର ଜିଲ୍ଲାପାଳ ଭାବେ ନିଯୁକ୍ତି କରାଯାଇଛି। Bureau report, news room.